ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମେ ମାସ 3 ତାରିଖ, ରବିବାର। ଆଜି ମୁଁ ଆପଣ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏହି ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ, ଆଜି ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରେ ବଦଳିବ ପାଗ, 4 ଦିନ କାଳବୈଶାଖୀ ବର୍ଷା ଆଲର୍ଟ, 4ରୁ 5 ତାରିଖରେ ସର୍ବାଧିକ ପ୍ରଭାବ। ତେବେ ରାଜ୍ୟରେ ଆସନ୍ତା କିଛି ଦିନ ଧରି ପାଗରେ ବଡ଼ ପରିବର୍ତ୍ତନ ଦେଖାଯିବ। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସନ୍ତା 4 ଦିନ ଯାଏଁ କାଳବୈଶାଖୀର ବର୍ଷା ସମ୍ଭାବନା ରହିଛି। ବିଶେଷ କରି 4 ଏବଂ 5 ତାରିଖରେ ଏହାର ସର୍ବାଧିକ ପ୍ରଭାବ ରହିବ ବୋଲି ସତର୍କତା କରାଯାଇଛି। ପାଣିପାଗ ବିଭାଗ ଅନୁସାରେ ସାରା ରାଜ୍ୟରେ ଘଡ଼ଘଡ଼ି ସହିତ ବିଜୁଳି, ବଜ୍ରପାତ ବର୍ଷାର ଜାରି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓଡ଼ିଶାରେ କେବଳ କିଛି ଜିଲ୍ଲାକୁ ବାଦ ଦେଲେ ଅଧିକାଂଶ ସ୍ଥାନରେ କାଳବୈଶାଖୀର ବର୍ଷା ସମ୍ଭାବନା ରହିଛି। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ 40ରୁ 50 କିମି ବେଗରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନୀ କହିଛନ୍ତି ଯେ ମଧ୍ୟପ୍ରଦେଶରୁ ମଣିପୁର ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ଜାରି ହୋଇଛି। ଏହାଫଳରେ ଓଡ଼ିଶାରେ କାଳବୈଶାଖୀର ବର୍ଷା ଜାରି ରହିଛି। ସମୁଦ୍ର ତଟ ଅଞ୍ଚଳ ପାଇଁ ମଧ୍ୟ ସତର୍କବାଣୀ ଜାରି କରାଯାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରକାଶ ପାଇଲା ମ୍ୟାଟ୍ରିକ ରେଜଲ୍ଟ, ଚଳିତ ବର୍ଷ ପାସ୍ ହାର 95%। ତେବେ ଅପେକ୍ଷାର ଘଟିଲା ଅନ୍ତ। ପ୍ରକାଶ ପାଇଲା ଚଳିତ ବର୍ଷର ମ୍ୟାଟ୍ରିକ ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର 5.33% ରହିଛି। ଗଜପତି ଜିଲ୍ଲାରେ ପାସ୍ ହାର ସର୍ବାଧିକ ରହିଥିବା ବେଳେ କେନ୍ଦୁଝର ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର ରହିଛି। ଛାତ୍ରଛାତ୍ରୀମାନେ SMS ମାଧ୍ୟମରେ ମଧ୍ୟ ପରୀକ୍ଷାର୍ଥୀ ରେଜଲ୍ଟ ଜାଣିପାରିବେ। ସେହିଭଳି ସୋମବାରଠାରୁ ରିଚେକିଂ ପାଇଁ ଆବେଦନ କରାଯିବ। ମେ 8 ତାରିଖରୁ ସପ୍ଲିମେଣ୍ଟାରୀ ଆବେଦନ ପୂରଣ କରାଯିବ। ଫର୍ମ ପୂରଣ କରିପାରିନଥିବା ତଥା ଅନୁପସ୍ଥିତି କାରଣରୁ ପରୀକ୍ଷାର୍ଥୀ ଦେଇପାରିନଥିବା ସପ୍ଲିମେଣ୍ଟାରୀ ଦେଇ ପାସ୍ କରିପାରିବେ। ଏଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସପ୍ଲିମେଣ୍ଟାରୀ 8 ତାରିଖରୁ 18 ତାରିଖ ମଧ୍ୟରେ ଫର୍ମ ପୂରଣ କରାଯିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବର୍ଦ୍ଧିତ ମାସରୁ ମିଳିବ ବର୍ଦ୍ଧିତ ଚାଉଳ, ମୁଣ୍ଡ ପିଛା 10 କେଜି, ଅନ୍ତ୍ୟୋଦୟରେ କାର୍ଡ ପିଛା ମିଳିବ 40 କେଜି ଚାଉଳ। ତେବେ ବର୍ଦ୍ଧିତ ମାସରୁ ରାଜ୍ୟରେ ଗରିବ ଏବଂ ଆବଶ୍ୟକମନ୍ଦ ଲୋକମାନଙ୍କ ପାଇଁ ଆସୁଛି ବଡ଼ ସୁବିଧା। ସରକାରଙ୍କ ନୂତନ ଘୋଷଣା ଅନୁସାରେ ଏବେ ପ୍ରତ୍ୟେକ ଲାଭକାରୀଙ୍କୁ ମୁଣ୍ଡ ପିଛା 10 କିଲୋଗ୍ରାମ ଚାଉଳ ଯୋଗାଇ ଦିଆଯିବ। ଏହା ସହିତ ଅନ୍ତ୍ୟୋଦୟ ଯୋଜନାରେ କାର୍ଡ ପିଛା ଅନ୍ତର୍ଭୁକ୍ତ ପରିବାରମାନେ ପ୍ରତ୍ୟେକ କାର୍ଡ ପିଛା 40 କିଲୋଗ୍ରାମ ଚାଉଳ ପାଇବେ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ରାସନ କାର୍ଡର ସୁବିଧା ପାଉଛନ୍ତି? ଯଦି ପାଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ। ଏହି ନିଷ୍ପତ୍ତି ଲୋକମାନଙ୍କର ଖାଦ୍ୟ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବାରେ ସହାୟକ ହେବ ବୋଲି ସରକାର କହିଛନ୍ତି। ପୂର୍ବରୁ ମିଳିଥିବା ଚାଉଳର ପରିମାଣଠାରୁ ଏହା ଏକ ବଡ଼ ବୃଦ୍ଧି। ବିଶେଷ କରି ଗରିବ ଏବଂ ଦିନମଜୁରିଆ ଶ୍ରମିକମାନେ ଏଥିରୁ ବିଶେଷ ଉପକୃତ ହେବେ। ଚାଉଳ ମୂଲ୍ୟ ବୃଦ୍ଧି ଏବଂ ଜୀବନଯାପନ ଖର୍ଚ୍ଚ ବଢ଼ିବା ମଧ୍ୟରେ ଏହି ଯୋଜନା ଲୋକମାନଙ୍କ ପାଇଁ ଏକ ରାହତ ସୂଚନା ଭାବରେ ଦେଖାଯାଉଛି। ବର୍ଦ୍ଧିତ ମାସରୁ ଆରମ୍ଭ ହେଉଥିବା ଏହି ନୂତନ ଚାଉଳ ବଣ୍ଟନ ବ୍ୟବସ୍ଥା ଗରିବ ଲୋକମାନଙ୍କର ଜୀବନମାନ ଉନ୍ନତି କରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାଦ ପଡ଼ିଥିବା 10 ଲକ୍ଷ ଚାଷୀଙ୍କୁ ଖୁବ୍ ଶୀଘ୍ର ମିଳିବ ସିଏମ୍ କିଷାନ ରାଶି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ସୂଚନା। ତେବେ ରାଜ୍ୟରେ ସିଏମ୍ କିଷାନ ନିଧି ଯୋଜନାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାର ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ଅନେକ ଚାଷୀ ଅଭିଯୋଗ କରୁଛନ୍ତି ଯେ ପ୍ରାୟ 10 ଲକ୍ଷ ଯୋଗ୍ୟ ଚାଷୀ ଏପର୍ଯ୍ୟନ୍ତ ସିଏମ୍ କିଷାନ ରାଶି ପାଇନାହାନ୍ତି। ଏହାକୁ ନେଇ ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ସହିତ ଶୀଘ୍ର ଟଙ୍କା ଦେବାକୁ ଦାବି କରିଛନ୍ତି। ଚାଷୀମାନଙ୍କର କହିବା ଅନୁସାରେ ଯୋଜନାର ନାମ ଥିବା ସତ୍ତ୍ୱେ ମଧ୍ୟ ବ୍ୟାଙ୍କ ଖାତାକୁ ଟଙ୍କା ଆସୁନି। କିଛି ଚାଷୀ କହିଛନ୍ତି ଯେ ତଥ୍ୟ ଭୁଲ ଭେରିଫିକେସନ ଯୋଗୁଁ ଜଟିଳତା ଏବଂ ପ୍ରଶାସନିକ ଅବହେଳା ଯୋଗୁଁ ସେମାନେ ବଞ୍ଚିତ ହେଉଛନ୍ତି। ଏଥିପାଇଁ ଅନେକ ସ୍ଥାନରେ ଚାଷୀ ସଂଘମାନେ ଆନ୍ଦୋଳନ କରିବା ଚେତାବନୀ ଦେଇଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଯେଉଁ ଚାଷୀମାନେ ବାଦ ପଡ଼ିଛନ୍ତି, ସେମାନଙ୍କର ତଥ୍ୟ ପୁନଃ ପରୀକ୍ଷା କରାଯାଉଛି। ଯାହାଙ୍କ ତଥ୍ୟ ସଠିକ୍ ମିଳିବ, ସେମାନଙ୍କୁ ଖୁବ୍ ଶୀଘ୍ର ତଥ୍ୟ ପ୍ରଦାନ କରାଯିବ। ମନ୍ତ୍ରୀ କହିଛନ୍ତି ଯେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ସିଏମ୍ କିଷାନ ରାଶି ମିଳିବ। ବାଦ ପଡ଼ିଥିବା ଚାଷୀମାନଙ୍କୁ ଶୀଘ୍ର କିସ୍ତି ଦେବାକୁ ସରକାର କେତେ ଶୀଘ୍ର ପଦକ୍ଷେପ ନେବେ, ତାହା ବର୍ତ୍ତମାନ ଜନସାଧାରଣରେ ଦାବି ହେଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଲପିଜି କନେକ୍ସନ ପାଇଁ ଆସିଲା ଦୁଇଟି ବଡ଼ ନିୟମ, ଏହି କାମ ନ କଲେ ମିଳିବନି ଗ୍ୟାସ୍ ସିଲିଣ୍ଡର। ତେବେ କେନ୍ଦ୍ର ସରକାର ଏଲପିଜି ଏବଂ ପିଏନଜି ସଂଯୋଗ ପାଇଁ ଇକେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ଯଦି କେହି ଯାଞ୍ଚ କରିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କୁ ସିଲିଣ୍ଡର ମିଳିବ ନାହିଁ। ପିଏନଜି ସଂଯୋଗ ମଧ୍ୟ କାଟି ଦିଆଯିବ। ଏହା ବ୍ୟତୀତ ଯଦି ଆପଣଙ୍କର ପିଏନଜି ସଂଯୋଗ ରହିଛି, ତେବେ ଆପଣଙ୍କୁ ଆପଣଙ୍କର ଏଲପିଜି ସଂଯୋଗକୁ ସରେଣ୍ଡର କରିବାକୁ ପଡ଼ିବ। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଯଦି ପିଏନଜି ସଂଯୋଗ ପାଇବା ପରେ ଏଲପିଜି ସଂଯୋଗ ସରେଣ୍ଡର କରାଯାଇ ନାହିଁ, ତେବେ ଗ୍ୟାସ୍ ଯୋଗାଣ ବନ୍ଦ ହୋଇଯିବ। ଯଦି କେୱାଇସି ପୂରଣ ନ ହୁଏ, ତେବେ ସିଲିଣ୍ଡର ପୁନଃପୂରଣ କରାଯିବ ନାହିଁ। ଫଳସ୍ୱରୂପ 1 ମଇ 2026 ଠାରୁ ସବସିଡିଯୁକ୍ତ ଗ୍ୟାସ୍ ସିଲିଣ୍ଡର ଯୋଗାଣ ବନ୍ଦ କରିଦିଆଯାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମେ 4 ତାରିଖରୁ ଓଜେଇ ପରୀକ୍ଷା, ଡାଉନଲୋଡ୍ କରିନିଅନ୍ତୁ ଆଡମିଟ୍ କାର୍ଡ, ତିନୋଟି ସିଫ୍ଟରେ ହେବ ଏକ୍ଜାମ। ତେବେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ 2026 ଆସନ୍ତା ମେ 4 ତାରିଖରୁ ଆରମ୍ଭ ହେବ। 10 ତାରିଖ ଯାଏ ତିନୋଟି ସିଫ୍ଟରେ ପରୀକ୍ଷା ହେବ। ପ୍ରଥମ ସିଫ୍ଟ ସକାଳ 9ଟାରୁ 11ଟା ଏବଂ ଦ୍ୱିତୀୟ ସିଫ୍ଟ 1ଟାରୁ 3ଟା ପର୍ଯ୍ୟନ୍ତ ଚାଲୁ ରହିବ। ତୃତୀୟ ସିଫ୍ଟ ଅପରାହ୍ନ 4:30ଟାରୁ।